କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ସମବାୟ ସମିତି ଅଧୀନରେ ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ମଣ୍ଡିରେ ଦୀର୍ଘଦିନ ହେବ ଚାଷୀ ଶହ ଶହ କୁଇଣ୍ଟାଲ ଧାନ ରଖି ଦିନରାତି ଶୀତରେ ଜଗିଥିବା ବେଳେ କିଛି ଧାନ ବେପାରୀମାନଙ୍କୁ ସମ୍ପାଦକ ଅନୁକମ୍ପା ଦେଖାଇ ତାଙ୍କର ଧାନକୁ ଆଗ ଉଠାଇଥିବା ଅଭିଯୋଗ ହୋଇଛି। ଉକ୍ତ ମଣ୍ଡିର ସମ୍ପାଦକ କୁମୁଦ ଚନ୍ଦ୍ର ମହାନନ୍ଦ କିଛି ଅସାଧୁ ଧାନ ବେପାରୀମାନଙ୍କୁ ଧାନ ବୋରା ଆଗ ଦେଇ ତାଙ୍କର ଧାନ ପ୍ରଥମେ ଉଠାଇବା ସହିତ ପ୍ରକୃତ ଚାଷୀମାନଙ୍କୁ ସମ୍ପାଦକ ମହାଶୟା ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି। ଏ ସମ୍ପର୍କରେ ସିଏସ୍ଓ ସୁଜାତା ମିଶ୍ରଙ୍କୁ ପଚାରିବାରୁ ମୁଁ ଗତକାଲି ନିଜେ ଯିବି ଆଉ ପରିସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବି ବୋଲି କହିଛନ୍ତି। ଏହି ମଣ୍ଡିରେ ହେଉଥିବା ଅନିୟମିତତାକୁ ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ସାର୍, ଆପଣଙ୍କ ପରିଚୟ?
ସାର୍, ମୋର ନାଁ କୁମୁଦ ଚନ୍ଦ୍ର ମହାନନ୍ଦ, ରୁପ୍ରା ପ୍ୟାକ୍ସର ସେକ୍ରେଟାରୀ।
ସାର୍, ଆଜି ଗୋଟେ ଅଭିଯୋଗ ଆସୁଛି, ଚାଷୀମାନଙ୍କର ବିଗତ 15 ଦିନ ହେଇଗଲା ରୁପ୍ରା ମଣ୍ଡିରୁ ଧାନ ଉଠି ପାରୁନି, କିନ୍ତୁ କିଛି ଅଛନ୍ତି କିଛି ବ୍ୟକ୍ତିତ୍ୱ ତାଙ୍କର ଧାନ ଉଠିଛି ବୋଲି ଅଭିଯୋଗ ଆସୁଛି। ସେ ଉପରେ କ'ଣ କହିବେ ସାର୍ ଆପଣ?
ସେଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା, ଆଉ ମିଛ ମିଥ୍ୟା ଏଇଟା। ଆମେ ସିରିଏଲ୍ ନମ୍ବର ଆକାରରେ ଯାଉଛେ। କିଛି ଯେନ୍ମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଛି, ସେମାନଙ୍କର କିଛି ପରଚେସ୍ କରାଗଲା ଆଜ୍ଞା, 2 ତାରିଖ, 3 ତାରିଖ ଆଉ 4 ତାରିଖର। ଆଉ ମାନେ ଏବେ ଏପର୍ଯ୍ୟନ୍ତ ଚାଲିছে, 3 ତାରିଖର ଧାନ ମାନେ ଚାଲିছে। ଆଜି ତ ମୁସ୍କୁଟି ମଣ୍ଡି ରବିବାର ଆଉ ସୋମବାର, ତାପରେ ମୁସ୍କୁଟି ସରିଲା ପରେ ଟୁଟିଂ ଆଜ୍ଞା। ଏଇଟା ରୁପ୍ରା ବୁଧବାର, କାଲି ବଜାର, ସାପ୍ତାହିକ ବଜାର ଅଛି। ବୁଧବାର ଦିନଠାରୁ ରୁପ୍ରା ଆଉ ଥରେ ଚାଲବା ଆଜ୍ଞା। ଯେନ୍ମାନେ ସିରିଏଲ୍ ନମ୍ବରରେ ଯେନ୍ମାନେ ଥିଲେ, ସେମାନଙ୍କର ଧାନ କାଲି ଉଠବା ଆଜ୍ଞା।
କଟନୀ କେତେ କେଜି କରୁଛନ୍ତି?
କଟନୀ ତ ହେନ୍ତି ଦେଖିବା ବେଲେ ଆଜ୍ଞା, ଏଇଟା ନାଇଁ, ସେ କ୍ୱାଲିଟି କଟିଂ ଆକାରରେ 5 କେଜି ବି ଚାଲିছে, 4 କେଜି ବି ଚାଲିছে।
ଆଉ ଏ ବସ୍ତା ବସ୍ତା ଚାଷୀ କିଛି କହୁଛନ୍ତି, ବସ୍ତା ମାଗିଲେ ଆପଣ ବସ୍ତା ଦେଉନାହାନ୍ତି ବୋଲି କହୁଛନ୍ତି।
ଆଉ 6 କେଜି ବି ଚାଲିছে ଆଜ୍ଞା। ବସ୍ତା ସାର୍, ମିଲ୍ ଯାହା ପ୍ରୋଭାଇଡ଼ କରୁଛି, ଯାହା ଯୋଗାଉଛି ଆମକେ, ମଣ୍ଡିରେ ଆଣିକରି ଯେଉଁ ମାନେ ଗନି ବେଗ୍ ଯାହା ଯୋଗାଉଛି, ସେ ଆକାରରେ ବସ୍ତା ଦିଆଯାଉଛି ଆଜ୍ଞା।
ଅଖା ବସ୍ତାକୁ କେତେ କେଜି କାଟୁଛନ୍ତି ଆଉ ଜରି ବସ୍ତା କେତେ କେଜି କାଟୁଛନ୍ତି?
ଜରି ବସ୍ତା ତ ସମ୍ପୂର୍ଣ୍ଣ ରୂପେ ବାରଣ ଆଜ୍ଞା, ନାଇଁ, ମିଲର ଜରି ବସ୍ତା ନାଇଁ ନିଏ। ଚାଷୀ ଭାଇ ଯେନ୍ଟା ବସ୍ତା ଆଣୁଛେ, ସେ ବସ୍ତାକୁ ପଲଟେଇ ଦିଆହେଉଛି, ଆଉ ଯାହା ମିଲ୍ ବସ୍ତା ଦେଉଛେ ସେଇଟା ଚାଷୀକୁ ଦିଆଯାଉଛି। କିନ୍ତୁ ଅଖା ଆକାରରେ ମାନେ 700 ଗ୍ରାମରୁ 1 କେଜି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଯୀଶୁ ଭାଇ, ଗ୍ରାମ ଅଛି ସୁରପଦ ନୂଆପଡ଼ା, କର୍ମେ ଜିପିରୁ ଆସିଛୁ। ଆମେ ମଙ୍ଗଳବାର ଦିନ ଧାନ ପକେଇଛୁ ଆଜ୍ଞା। ମୋର 75 କୁଇଣ୍ଟାଲ ଆସିଛି ଆଉ ମୋର ଟୋକନ୍ ଲେସ୍ ହେଲା 16 ତାରିଖ ଦିନ, କିନ୍ତୁ ନମ ସିରିଏଲରେ ଯିବାର କାଜି ଆମର ଧାନ ଫାନ ନେଇ ଉଠବାର ତାଲ ବୋଧେ ଏଇ ଶୁକ୍ରବାର ପତେ ଆମର ନମ୍ବର ଆସିଯାଇପାରେ ଲାଗୁଛି ତ।
ଆଜି କେତେ ଦିନ ହେଲା ଆପଣ ଏଇ ମଣ୍ଡିରେ ଅଛନ୍ତି, ଏ ଶୀତ କାକରରେ ଅଛନ୍ତି?
6 ଦିନ ହେଲା ଆଜ୍ଞା।
ଆଉ କ'ଣ କ'ଣ କହିବାକୁ ଚାହିଁବେ ପ୍ରଶାସନକୁ?
7 ଦିନ। ପ୍ରଥମେ ମଝିରେ ଷ୍ଟ୍ରାଇକ୍ ହେଲା କାଜି ଆଜ୍ଞା, ନାଇଁ ଧାନ ଫାନ ନେଇ ଉଠି, ଟିକେ ମଝିରେ ଉଠଲା, ଫେର ଏବେ 2 ଦିନ ହେଲା ଇନାକେ ନେଇ ଆସିବାର ଗାଡ଼ି ଫାଡ଼ି। ବୋଧେ ବୁଧବାର ଦିନ ଧାନ ନେବ ବୋଲି କହୁଛନ୍।
କଟିଂ କେତେ କାଣା
କଟନୀ ଛଟନୀ କେତେ ହେଉଛି?
କଟନୀ ତ ଆଜ୍ଞା 2 ବସ୍ତା 2 କିଲୋ କାଟୁଛନ୍ ଆଉ 5 କେଜି, 6 କେଜି, 7 କେଜି ଏନ୍ତା ଭିତରେ 6 କେଜି ଯାଉଛେ।
ମିଲର୍ସ ଆପଣଙ୍କୁ ବସ୍ତା ଦେଉଛି?
ଆଉ ମିଲର୍ସ ଦଉଛନ୍ ଯେ ଆଜ୍ଞା, ସେ ସିରିଏଲ୍ ନମ୍ବର ଆସିଲେ ଯେ ଆମରଟା ବୁଧବାର କି ଶୁକ୍ରବାର ଆସିବ ବୋଲୁଛନ୍।
ଜରି ବସ୍ତା ନା ଅଖା ବସ୍ତା?
ଅଖା ବସ୍ତା ଦଉଛନ୍।
ଆଉ ଏଇଠି ସୋସାଇଟିର ଯିଏ ଅଛନ୍ତି ଆମର ସେକ୍ରେଟାରୀ, କେମିତି ଆପଣମାନଙ୍କର କ'ଣ କେମିତି କ'ଣ ବ୍ୟବସ୍ଥା ସବୁ କରୁଛନ୍?
ଆଉ ଚାଲିଛି ଯେନ୍ତା ଚାଲିଛି ସେମିତି କରୁଛନ୍ ସେମାନେ ଆଜ୍ଞା।
ନା, କିଛି ଅଭିଯୋଗ ଆସୁଛି ଯେ ଚାଷୀମାନଙ୍କର ଧାନ ଉଠି ନାଇଁ ପାରବାର୍ ଆଉ କିଛି ଦଲାଲ ଅଛନ୍, ମଧୁଚନ୍ଦ୍ରିକା ହେଇକରି ତାଙ୍କର ଧାନ ଉଠୁଛେ ବୋଲି ଆମର ପାଖରେ ଅଭିଯୋଗ ଆସିଛି। ସେ ଉପରେ କାଣା କହିବେ ଆଜ୍ଞା?
ହେନ୍ତା ଯାଉଛେ ଆଜ୍ଞା, ମଝିରେ ମଝିରେ ତାଙ୍କଟା ଗୋଟେ ଗୋଟେ ଟ୍ରକ୍ ଏନ୍ତା ପେଲେଇ ଦଉଛନ୍ ଆଜ୍ଞା, କାଁ କରବେ ଆଜ୍ଞା।
ଆଚ୍ଛା, ଆଉ ଚାଷୀମାନେ ଏଇନେ ଶୀତ କାକର ଖରାରେ ଏଇନେ ଶୋଇକରି ଏଇନେ ରାତି ସାରା ଏବେ ଏତେ ଖରା ଶୀତରେ ବସିଛନ୍ ଆଉ ମଧୁଚନ୍ଦ୍ରିକା କରି ଦଲାଲ ମାନଙ୍କର ଧାନ ଫାଷ୍ଟ ଉଠୁଛି ନାଇଁ କି ଆଜ୍ଞା? ଏ ଉପରେ କାଣା କହିବେ ଆରୁ ପ୍ରଶାସନ କାଣା କହିବେ ଆପଣଙ୍କର କୁହନ୍ତୁ।
ପ୍ରଶାସନ ମଝିରେ ଷ୍ଟ୍ରାଇକ୍ ହେଲା, ଧାନ ଏବେ ଆମର 2 ଦିନ ଟିକେ ବନ୍ଦ ହେଇଛି, ନହେଲେ ଆମରଟା ବି ନମ୍ବର ଆସବା ବୋଧେ। ମିଲର୍ସ ଇ ଆମର ଏଜେଣ୍ଟ ମାନେ କହୁଛନ୍ ଶୁକ୍ରବାର ତମର ବସ୍ତା ଦେବୁ ଆଉ ଶୁକ୍ରବାର ଦିନ ଧାନ ଉଠବା ବୋଲୁଛନ୍।
ଧନ୍ୟବାଦ।